ବିଭିନ୍ନ ଦାବି ନେଇ ଓଡ଼ିଶା ନେସ୍କୋ ଏମ୍ପ୍ଲୟିଜ୍ ୱାର୍କର୍ସ କୋଅର୍ଡିନେସନ କମିଟି ପକ୍ଷରୁ ବାଲେଶ୍ୱର ଜାନୁଗଞ୍ଜ ଗଲି ସ୍ଥିତ ନେସ୍କୋ ମୁଖ୍ୟ କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। କମିଟିର ସାଧାରଣ ସମ୍ପାଦକ ତାରାକାନ୍ତ ପଟ୍ଟନାୟକଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର ଓ ଯାଜପୁର ଜିଲ୍ଲାର ବହୁ ନେସ୍କୋ କର୍ମଚାରୀ ଏଥିରେ ସାମିଲ ହୋଇଥିଲେ। ସଂଘର ସାଧାରଣ ସମ୍ପାଦକ ତାରାକାନ୍ତ ପଟ୍ଟନାୟକ ଏଥିରେ ଅଧ୍ୟକ୍ଷତା କରିବା ସହ ନେସ୍କୋର ମନମୁଖୀ କାର୍ଯ୍ୟକୁ ତୀବ୍ର ସମାଲୋଚନା କରିଥିଲେ। ନେସ୍କୋ ଅଧୀନରେ କାର୍ଯ୍ୟ କରୁଥିବା ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ କରିବା, ଖାଲି ପଡ଼ିଥିବା କୁଶଳୀ ଓ ଅର୍ଦ୍ଧକୁଶଳୀ କର୍ମଚାରୀଙ୍କ ପଦଗୁଡ଼ିକୁ ପୂରଣ କରିବା ପାଇଁ ସଂଘ ପକ୍ଷରୁ ବହୁବାର ଦାବି କରାଯାଇଥିଲା। ଏହାସହ ମୃତ କର୍ମଚାରୀଙ୍କ ପରିବାରର ଜଣକୁ ଯୋଗ୍ୟତା ଅନୁସାରେ ଚାକିରି ଦେବା, ଆଉଟସୋର୍ସିଂ କର୍ମଚାରୀଙ୍କୁ ମେଡିକାଲ ଭତ୍ତା ପ୍ରଦାନ କରିବା ପାଇଁ ସଂଘର ଦାବିକୁ ନେସ୍କୋର ଉଚ୍ଚ କର୍ତ୍ତୃପକ୍ଷ ଗ୍ରହଣ କରୁନଥିବା ସେ ଅଭିଯୋଗ କରିଥିଲେ। ଏଣୁ ଏହିସବୁ ଦାବିକୁ ନେସ୍କୋ ପୂରଣ ନ କଲେ ଆସନ୍ତା ନଭେମ୍ବର ମାସ 25 ତାରିଖରୁ ସମସ୍ତ କର୍ମଚାରୀମାନେ ସମୂହ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆଜି ଭୁବନେଶ୍ୱରର ଆମର ଯେଉଁ ଇଞ୍ଜିନିୟର୍ସ ଏବଂ ୱାର୍କର୍ସ କୋଅର୍ଡିନେସନ୍ କମିଟି ଏକତା ମଞ୍ଚ ହେଇଛି, ସେ ଏକତା ମଞ୍ଚ 7 ଦଫା ଦାବିପତ୍ର ସିଏମ୍ଡି ଗ୍ରିଡକୋ ଏବଂ ଅଫିସରକୁ ଦେଇଛନ୍ତି। ଗୋଟେ ହେଲା ଆଉଟସୋର୍ସକୁ ଇନସୋର୍ସିଂ। ଏଇ ଆଉଟସୋର୍ସକୁ ଇନସୋର୍ସିଂ ଏଟା ଆମର ବାରମ୍ବାର ଆଲୋଚନା ହେଇଛି। ମିନିଷ୍ଟର ଏନର୍ଜି ଏବଂ ଆମର ଏନର୍ଜି ସେକ୍ରେଟାରୀ ଯିଏକି ସିଏମ୍ଡି ଗ୍ରିଡକୋ, ସେମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଆଉଟସୋର୍ସିଂକୁ ରେଗୁଲାଇଜେସନ୍ କରିପାରିବୁ ନାହିଁ, ଆମେ ତାଙ୍କୁ ଇନସୋର୍ସିଂ କରିବୁ। ଆମର ଡିମାଣ୍ଡ ଥିଲା ତାଙ୍କୁ ଇନସୋର୍ସିଂ କଲେ ସେମାନେ କଣ୍ଟ୍ରାକ୍ଟର ଦ୍ୱାରା ଶିକାର ହେବେ ନାହିଁ, ଅର୍ଥାତ୍ କଣ୍ଟ୍ରାକ୍ଟର ଯେଉଁ ପଇସା ନେଇଯାଉଛି ଏବଂ ପିଏଫ୍ ଇଏସ୍ଆଇ ଠିକ୍ କରୁନାହିଁ, ତେଣୁ ଇନସୋର୍ସିଂ ହେଇଗଲେ ସେମାନେ ଡାଇରେକ୍ଟ ନେସ୍କୋରୁ ପଇସା ପାଇବେ ଏବଂ ତାଙ୍କ ପିଏଫ୍ ନେସ୍କୋ କାଟିବ। ଆଜି ପର୍ଯ୍ୟନ୍ତ ଏକ୍ସ ମିନିଷ୍ଟର ଏନର୍ଜି ଏବଂ ଆମର ଯିଏ ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି ଏବଂ ସେ ହେଉଛନ୍ତି ଆମର ଏନର୍ଜି ସେକ୍ରେଟାରୀ, ସେ ପ୍ରତିଶ୍ରୁତି ଦେଇଥିଲେ ବି ସୁଦ୍ଧା ବର୍ତ୍ତମାନ ସୁଦ୍ଧା କିଛି ୱାର୍କଆଉଟ୍ କରିନାହାନ୍ତି। ଏ କିରାନୀମାନଙ୍କର, ଲାଇନମ୍ୟାନ୍ ମାନଙ୍କର ଏବଂ ଆଉଟସୋର୍ସ ମାନଙ୍କର ଇଏ ଯଦି ସମାଧାନ ନ ହୁଏ, ଏ ଯେ General Secretary, NESCO Employees Coordination Committee, ଆଜି ମୁଁ ନେସ୍କୋ ଅଥରିଟିଙ୍କି ଜଣାଇ ଦେବା ପାଇଁ ଚାହୁଁଛି ଯେ 25/11ରୁ ନେସ୍କୋ ଏମ୍ପ୍ଲୟିଜ୍ କୋଅର୍ଡିନେସନର ୱାର୍କର୍ସ ମାନେ will go on strike to achieve the demand.
ଅନ୍ୟମାନଙ୍କ ମଧ୍ୟରେ ନେସ୍କୋ ପାୱାର ଏମ୍ପ୍ଲୟିଜ୍ ୟୁନିୟନ କାର୍ଯ୍ୟକାରୀ ସଭାପତି ଜଗଦୀଶ ଚନ୍ଦ୍ର ବେହେରା, ଓଡ଼ିଶା ରାଜ୍ୟ ବିଦ୍ୟୁତ୍ ନିଗମ ଯନ୍ତ୍ରୀ ସଂଘର ସାଧାରଣ ସମ୍ପାଦକ ଆଶୁତୋଷ ପଣ୍ଡା, କଳିଙ୍ଗ ବିଦ୍ୟୁତ୍ କର୍ମଚାରୀ ସଂଘର ସାଧାରଣ ସମ୍ପାଦକ ଗୋଲକ ଚନ୍ଦ୍ର ସାମଲ ପ୍ରମୁଖ ଏହି ପ୍ରତିବାଦ ସଭାରେ ଉପସ୍ଥିତ ଥିଲେ। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।